ପିଲା ସକାଳୁ ଆସିକି କବାଟ ବାଡ଼େଇକି ଆସିକି ଏଇଠି ଶୋଇଛି। କାଇଁ ଏଇଠି ଶୋଇଛୁ ବାପା? ଆଉ ହାଇ ସରିଲେ ଏଙ୍ଗେ ସରିଲେ ହାଇ। ମୁଁ ଆକା କଥା ମାନୁଛି।
ମାନୁଛୁ।
ଅନନ୍ତ, ମୁହଁ ଦେଖିଲୁ ଟିକେ, ମୋ କଥା କୋଉଠି ମାନୁଛୁ ମୁଁ ଦେଖେ। ଟିକିଏ କିଛି କହିଲା ଆଗକୁ ଶୁଣୁନି, ଟିକିଏ କିଛି କହିଲା ଆଗକୁ ଶୁଣୁନି।
ବାପା।
ବାପା ଟିକେ ପ।
முட்டாய் கொடுங்க.
ଏନା?
முட்டாய்.
ମୁଟାଇ କୁଡୁ। ହଁ, କାଲେଲେ ମୁଟାଇ କୁଡୁ ଆଡି।
அடி நானு.
ହଁ, ନା ନା, ଆଡି।
நான் அடி.
ମୁଁ ଯୋଉ କହୁଛି, ମତେ କହିଲା ଚକୋଲେଟ୍ ଦିଅ। ମୁଁ କହିଲି ସକାଳୁ ଚକୋଲେଟ୍ ଦେବି? ମୁଁ କହିଲି ବାଡ଼େଇବି। ମତେ କହୁଛି ନା ନା ଆଡି, ମାନେ ସିଏ ବାଡ଼େଇବ ମତେ। ଏତେ ସାହସ ହେଲାଣି ତୋର? ଆକା କାଣ କାଣ ଆକା?
அங்க.
பாப்பா சொல்லு, மாமா சொல்லு.
முட்டாய் கொடுங்க.
என்ன முட்டாய் முட்டாய் காலையில போ.
வீட்டுக்கு போ.
வீட்டுக்கு போ.
என்ன போ?
என்ன போ?
நானாடி.
என்ன?
நானாடி.
நானாடி நானாடி. ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ସକାଳୁ ଉଠିକି ବ୍ରସ୍ କରିକି ଆସି ବାପା ସହିତ ଟାଇମ୍ ପାସ୍ କରୁଥିଲି। ତ ମୋର ଅଲରେଡ଼ି ଟାଇମ୍ ପାସ୍ ସରିଗଲା। ଆଉ କ'ଣ କରିବି? ସକାଳୁ ତ ଟିକେ ମଜାମସ୍ତି ନ କଲେ ହେବନି। ଏଇଠି ବସିକି ଏକୁଟିଆ ଏକୁଟିଆ ଗପୁଛି, ଶୁଣନ୍ତୁ। ଏନା ପାପା எங்க வா சொல்லு, ଲାଇକ୍ କର। କିଛି କହିପାରିବୁନି, କାହିଁ ଯାଇଛୁ? ପଳା ଏଠୁ। ତ ମୁଁ ଯାଉଛି ଅବିକା କାମ ସାରିଦିଏ ଫାଷ୍ଟ, ଗାଧେଇକି ଆସି ଠାକୁର ପୂଜାଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ମୋର ସବୁ ନହେଲେ ଲେଟ୍ ହେଇଯିବ। ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଆମର ଏଠି ଚିଙ୍ଗୁଡ଼ି ତରକାରୀ ରେଡ଼ି, ବାକି ଏଠି ହେଉଛି ଭାତ ରେଡ଼ି ଆଉ ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ତ ଅଛି, କାକୁଡ଼ି ଅଛି, ବାସ୍ ଖାଇଲା ବେଳକୁ କଟା ହେବ। ବାସ୍, ମୁଁ ଆଉ କିଛି ବି ଆଜି ବନେଇନି, କାରଣ ଆଜି ଟାଇମ୍ ହେଲାନି। ତା ଦେହରେ ପୁଣି ଆଉ ବି କିଛି ଚିକେନ୍ ମାଛ ଆଉ କିଛି ଆଣିନଥିଲେ, ଚିଙ୍ଗୁଡ଼ି କାଲି ଆଣିଥିଲେ, ସେଇଆକୁ କରିଦେଲେ ସକାଳେ। ବାସ୍, ସେଇଆକୁ ଖାଇଦେବୁ। ତ ସବୁବେଳେ ଚପଲ ସାଙ୍ଗରେ ଖେଳ ନା, ଯା ଡ୍ରେସ୍ ପିନ୍ଧିକି ଆସିବୁ। ଆମାଟେ ସଲେ ଆକା କହୁ କହୁ ପଳେଇଲାଣି ପିନ୍ଧିବା ପାଇଁ। ତାଙ୍କ ରୁମ୍ ହେଉଛି ଲାଷ୍ଟଟା ଦେଖ। ଆକା ଡ୍ରେସ୍ ପହନା ତ। ଦେଖାଯାଉଛି ପୁରା ଲାଷ୍ଟ ହେଉଛି ତାଙ୍କ ରୁମ୍, ପୁରା ଫାଷ୍ଟ ହେଉଛି ଆମ ରୁମ୍। ଏପଟରେ ଆଉ ରୁମ୍ ନାହିଁ, ପୁରା ଫାଷ୍ଟ ହେଉଛି ଆମ ରୁମ୍। ଗାଧେଇକି ଆସିକି ଫାଷ୍ଟ ଠାକୁର ପୂଜା କରିଦେଲି, ତ ତାପରେ ଯାଇକି ରୋଷେଇବାସ କରିଦେଲି, କାରଣ କାଳେ ପଳେଇ ଆସିବେ ଖାଇବା ପାଇଁ ଜଲ୍ଦି। କେତେବେଳେ ଜଲ୍ଦି ଆସୁଛନ୍ତି, କେତେବେଳେ ଲେଟ୍ରେ ଆସୁଛନ୍ତି, ସେଥିପାଇଁ ଭଲସେ ଦେଖିଦିଅନ୍ତୁ ମୋ କାଳିଆକୁ, ମା ଲକ୍ଷ୍ମୀ, ଆମ ସୁଇଟ୍ କାହ୍ନା। ଯେହେତୁ ସେ ଡ୍ୟୁଟିରୁ ଆସିନାହାନ୍ତି, ମୋ ରୋଷେଇ ଅଲରେଡ଼ି ସରିଗଲାଣି, ଆଉ କ'ଣ କରିବି? ଆସି ଟିକେ ଗଡ଼ି ପଡ଼ିଲି। ଆଉ ଦେହ ତ ଏମିତିରେ ବି ଭଲ ନାହିଁ, ମୋ ଭଏସ୍ ବି ଜାଣିପାରୁଥିବେ ଥଣ୍ଡା। ବାବା କାଦର ସାଦ ଦେଖିପାରୁଥିବେ ମୋ ଧନିଆଟା କେତେ ରେଡ଼ି ପୁରା। ବାପା, ବାପା, ଏଙ୍ଗେ ଏଙ୍ଗେ ଏଙ୍ଗେ। ବାପା ସୋଲେ ବ୍ୟୁଟିଫୁଲ୍, ସୋଲେ ବ୍ୟୁଟି ଫୁଲ୍, ବ୍ୟୁଟିଫୁଲ୍। ତୋ ଦ୍ୱାରା କିଛି କହିହବନି ଲୋ ଖନି ବିଲେଇ। पापा आओ, आपको नहीं दिखाऊंगी।
ସରି ସୋଲେ।
ସରି।
ऐसे करके।
ଏକେ।
ସରି।
ସରି।
ସରି ଅକ୍କା।
ସରି ଅକ୍କା।
ଆଉ
ଆଉ ଭୁଲ
ଭୁଲ ହବନି।
ହବନି।
ହେଲେ ମୁଁ ସବୁବେଳେ
ମୁଁ ସବୁବେଳେ
ଡ୍ରେସ୍
இங்க।
ହଁ ସୋଲେ ନା ଡ୍ରେସ୍
இங்க।
ପିନ୍ଧିବି।
ପିନ୍ଧିବି।
ହଁ, ଡ୍ରେସ୍ କହିବାକୁ ଗଲେ ସେ କହୁଛି ଡ୍ରେସ୍ ମୁଁ ପିନ୍ଧିଛି। କିଏ ବୁଝେଇବାକୁ ତାମିଲି ଛୁଆ ସୋଲେ ତାମିଲି
ତାମିଲି ଛୁଆ
ଛୁଆ ନୁହଁ। ଏ ନାଉ ସୋଲେ ତାମିଲି ଛୁଆ ନୁହଁ।
ତାମିଲି ଛୁଆ ଛୁଆ।
ତାମିଲ ଛୁଆ, ତାମିଲ ଛୁଆ ହିଁ କହୁଛି। ସେଟା କହିଲି ମାମା ଆସିଗଲେଣି ବୋଲି ଦୌଡ଼ିଛି ରାସ୍ତା ପାଖକୁ ଦେଖିବାକୁ। ମାମା କାଣ ବାପା கூப்பிட்டு மாமாட்ட கூப்பிட்டு। பாப்பா தூங்கிடுச்சு। பாப்பா தூங்கிடுச்சு। பாப்பா, பாப்பா தூங்கிடுச்சு। பாப்பா, ஹேய், ஏ பாப்பா, ஓகே பாய். போ போ போ, மாமா ଚିକେନ लेके आएगी। ପୋ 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 ପୋ। ଦେଖିବା ଗାଡ଼ି କଭରରେ କ'ଣ ଅଛି। କ'ଣ?
4ଟା ବେଳକୁ ଦହି ଯାଇ ଆଣିବୁ ନା କ'ଣ?
ଏବେ ଆଣିଲେ କ'ଣ ହେଇଥାନ୍ତା? ଏମିତିଆ ବାସମତୀଟା। ହୁଁ, ଚାଉଳ ଠିକ୍ ଅଛି। ଚିକଣ ଚିକଣ ରାଇସ୍ ଆସିଗଲା ବିରିୟାନୀ ପାଇଁ।
ସେଦିନ ତ ମୁଁ ଚିକେନ୍ ଆଣିକି ଚିକେନ ବିରିୟାନି କରିଥିଲି ଆଉ ଡିଟେଲ୍ସ ଦେଖେଇଥିଲି, ତ ସେଥିପାଇଁ ଆଜି ମୁଁ ଏତେ ଡିଟେଲ୍ସରେ ଦେଖେଇନି। ତ ଦହି, ଗୋଟା ମସଲା ଆଉ ଧନିଆ ପତ୍ର, ପୋଦିନା ପତ୍ର ସବୁ ପକେଇକି, ମସଲା ଗୁଣ୍ଡ ପକେଇକି ତାକୁ ମ୍ୟାରିନେଟ୍ କରି ଫାଷ୍ଟ ରଖିଦେଲି। ତାପରେ ମ୍ୟାରିନେଟ୍ କରି ରଖିଦେଇଥିଲି, ବାସ୍ ପଛରେ ତାପରେ ପିଆଜକୁ ଟିକେ ଛାଣି ଦେଇକି ବନେଇଦେଲି। ଆଉ
ପିଆଜକୁ ବି ମୁଁ ଭଲସେ ଛାଣିଦେଲି। ବାସ୍ ଏତିକି ଏତିକି ଭଲ ଲାଗିବ। ଏପଟେ ଚିକେନ୍ ରେଡ଼ି ହେଉଛି ଆଉ ଏପଟରେ ଭାତ ରେଡ଼ି ହେବା ପାଇଁ ଗରମ ପାଣି ବସେଇ ଦେଇଛି। ଆଉ ଏଠି ଚାଉଳରେ ବି ପାଣି ପୂରେଇକି ରଖିଦେଇଛି, କାରଣ ପାଣି ଟିକେ ପୂରେଇକି ଅଧଘଣ୍ଟା ଖଣ୍ଡେ ରଖିଦେଲେ, ଅଧଘଣ୍ଟା ନହେଲେ ନାହିଁ, 15 ମିନିଟ୍ ରଖିଲେ ବି ଜଲ୍ଦି ହେଇଯିବ।
ତ ମୁଁ ସବୁ ଚିକେନ୍ ତଳେ ଦେଇ ଦେଇଥିଲି, କାରଣ ସେଦିନ ଅଧିକା କରିବାର ଥିଲା, ତ ସେଥିପାଇଁ ବଡ଼ ଜାଗାରେ କରିଥିଲି। ଆଜି ଛୋଟ ଡିସ୍ରେ କେବଳ ଘର ପାଇଁ କରିଛି। ଫାଷ୍ଟ ଚିକେନ୍ ଯେତେକ ଥିଲା ସବୁ ଦେଇଦେଲି। ତାପରେ ଭାତ ଦେଇଦେଇକି ବାଦାମ ମୋତେ ଭଲ ଲାଗେ ବୋଲି ବାଦାମ ଦେଇଦେଲି, ପିଆଜ ବି ଦେଇଦେଲି। ପୁଣି ଥରେ ଭାତ ଦେଇଦେଇକି ପୁଣି ଗୋଟେ ଲେୟାର୍ ଦେଇଦେଲି। ଲେୟାର୍ ଦେଇଦେଇକି ବାସ୍ ଷ୍ଟିମ୍ ଉପରେ ବସାଇବା ପାଇଁ ରେଡ଼ି କରିଦେଲି।
ହେଇଗଲା, ଅବିକା ଦମ୍ ଦେଇଦେବା, ବାସ୍ ହେଇଯିବ। ଗୋଟେ ତାୱା ଦେଇଦେଇକି ତା ଉପରେ ଡିସ୍ ବସେଇ ଦେଇଛି ଅଲରେଡ଼ି ଦମ୍ ଦେବା ପାଇଁକା। ତ ମୁଁ ଅଟା ତ ଅବିକା ଚକୁଡ଼ି ପାରିବିନି, ଅଟା କିଏ ଚକୁଡ଼ିକି ଦେବ? ତା ଅପେକ୍ଷା ଓଜନ ଜିନିଷ କିଛି ଗୋଟେ ରଖିଦେବା। ବାସ୍, ଏବେ ଦମ୍ ଦେବା ପାଇଁ ରେଡ଼ି ହେଇଗଲା। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ କାଢ଼ି ଦେଇଛି, ଦେଖନ୍ତୁ କେମିତି ଦେଖାହେଉଛି। ଥରେ କହିଦେଲି ଆ ଯିବା ବୁଲିବାକୁ, ଚାଲ ଚାଲ କହିଦେଲି, ସେ ଗଲା ଚାଲ ଚାଲ କହୁଛି। ବାପା ଏନା சொல்றது ଚାଲ ଚାଲ।
ଚାଲ ଚାଲ।
ଆମେ ସହିତ ବୁଲୁଛୁ। ମୁଁ ଯୋଉଠି ଟିକେ ବସିଲି ସେ ମୋ ପଛେ ପଛେ ଚାଲିଲା। ହେ ଭଗବାନ, କ'ଣ ହେଲା ପାପଲୁ? ଏନା ତୁ ଆଜି ମୋ ପଛ ଛାଡ଼ିବୁନି? ହାଁ, ତୁ ମୋ ପଛ ଆଜି ସକାଳୁ ଛାଡ଼ିବୁନି? ଏନା ଯେ କୋସୁ ଆଡି, କୋସୁ ଆଡି। ମା।
ଓଲମା।
କ'ଣ ହେଇଛି? କ'ଣ ଏନା? ଏ ହଉଛି ଲୋ ମୋ ଛୁଆଟା?
କାଳି କିଛି କୁଣ୍ଡେଇ ଦେଉଛି, ମୋ ଗାଲ ଚାପି ହେଇଯାଉଛି। ରିଆକ୍ସନ୍ ଦେଖିବାକୁ ଭଲ ଲାଗୁଛି। ପାପୁଲୁ ସୋଲେ। ମତେ କାହିଁ ଗଳି କରୁନୁ ଆଉ? ଏ ନା ଛାଡ଼, ମସ୍ତି ତ ସରିବନି। ବାସ୍, ଯେତେ ଚାହୁଁଛୁ ଗୋଟେ ଛୋଟିଆ କ୍ଲିପ୍ ପକେଇବି, ଇଏ କିନ୍ତୁ ଏମିତି ହେଉଛି, ମାନେ କ୍ଲିପ୍ଟା ଆମର ଲମ୍ବା ହେଇଯାଉଛି। ବାସ୍, ସେତିକି ଥାଉ, ଆଉ ଲଙ୍ଗ୍ ଭିଡ଼ିଓ ହେଇଯିବ, ଅଧିକା ଲଙ୍ଗ୍ ହେଇଯିବ ଭିଡ଼ିଓଟା। ବିରିୟାନୀ ତ ମୁଁ କରିଦେଇକି ଅଲରେଡ଼ି ରୁମ୍ରେ ପଳେଇ ଆସିଛି। ଦେଖାଯାଉ କ'ଣ ହେଉଛି। କହିଲ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ହଉ, ସିଏ ତ ବିରିୟାନୀ ଖାଇକି କ'ଣ ରିଭ୍ୟୁ ଦେଲେ ଆପଣମାନେ ଶୁଣିଥିବେ। ତ ସିଏ ଏବେ ଡ୍ୟୁଟି ଅଲରେଡ଼ି ପଳେଇଲେଣି, ତ ମୁଁ ବି ଯାଉଛି ଶୋଇବି। ତ ଭିଡ଼ିଓଟି ଯଦି ବି ଟିକିଏ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।